ଶିଶୁ ଦିବସ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶିଶୁ ଉତ୍ସବ ମହକ-୨୦୨୪। ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ ସାମୂହିକ ଉଦ୍ୟମ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଶିଶୁ ଦିବସକୁ ଦେଶବ୍ୟାପୀ ବେଶ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମଠାରେ ବାର୍ଷିକ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ମହକ-୨୦୨୪ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଶିଶୁ ଉତ୍ସବର ମହତ୍ତ୍ୱ ଅଧିକ ଥାଏ ବୋଲି କହିଥିଲେ। ଶିଶୁ ଉତ୍ସବ ମହକ ଆୟୋଜନ ଏ ଦିଗରେ ଏକ ପ୍ରଶଂସନୀୟ ପ୍ରୟାସ ହୋଇଥିବା ବେଳେ ସାମୂହିକ ସହଯୋଗରେ ଶିଶୁଙ୍କ ସାମଗ୍ରିକ ବିକାଶ ସମ୍ଭବ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ପବିତ୍ର ଶିଶୁ ଦିବସ, ସେ ଶିଶୁ ଦିବସ ଅବସରରେ ମୁଁ ସମସ୍ତ ଶିଶୁଙ୍କୁ ଏବଂ ଶିଶୁଙ୍କୁ ଯତ୍ନ ନେଉଥିବା ଅଭିଭାବକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଜି ବାଲେଶ୍ୱର ସ୍ଥିତ ବାଳାଶ୍ରମରେ ମହକ ଉତ୍ସବ ଶିଶୁ ଉତ୍ସବର କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମକୁ ବାଲେଶ୍ୱର ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆରମ୍ଭ କରିଥିଲେ ଏବଂ ସେ ସମୟରେ ମୋର ବଡ଼ ଭାଇ ଅନୁପ ଦାସ ସେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଆଜି ଦୀର୍ଘ 15 ବର୍ଷ ଧରି ମହକ କାର୍ଯ୍ୟକ୍ରମ ବାଳାଶ୍ରମର ପିଲାଙ୍କୁ ନେଇ ଅନୁଷ୍ଠିତ ହେଉଛି ଏବଂ ସବୁଠୁ ବଡ଼ ଖୁସିର କଥା ଯେ ଏଇ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବାଳାଶ୍ରମ ଭଳି ଜାଗାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ପିଲାଙ୍କର ଦାୟିତ୍ୱ, ପିଲାଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ବିଭିନ୍ନ ସମୟରେ ଆମେ ବାଳାଶ୍ରମକୁ ଆସୁ, ବିଭିନ୍ନ ଉତ୍ସବ ସମୟରେ ପିଲାଙ୍କ ସହିତ ଅଧିକରୁ ଅଧିକ ସମୟ ଆମେ ବିତାଉ। ଏବଂ ଆଜିକା ଦିନରେ ମୋର ଏହି ବାର୍ତ୍ତା ରହିବ ପିଲାମାନଙ୍କୁ ଯେ ପିଲାମାନେ ତାଙ୍କର ଭବିଷ୍ୟତ ପାଇଁ ଯେତେ ନିଜ ଯତ୍ନବାନ ହେବେ, ବିଶେଷ କରି ବାଳାଶ୍ରମ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଯତ୍ନ ନେବା ପାଇଁ ଯେଉଁ ଅଭିଭାବକମାନେ ଏଇଠି ଅଛନ୍ତି ବା ଯେଉଁ କେୟାରଟେକର୍ସ ଏଇଠି ଅଛନ୍ତି, ସେମାନେ ଆହୁରି ଯତ୍ନବାନ ହେବା ଦରକାର। ପିଲାମାନେ ହେଉଛନ୍ତି ଇନୋସେଣ୍ଟ, ତାଙ୍କୁ ଆପଣ ଯେଉଁ ଭାବରେ ଗଢ଼ିବେ ସେମାନେ ସେଇ ଭାବରେ ତିଆରି ହେବେ। ତ ଆଜିକାର ଯେଉଁମାନେ ତାଙ୍କର କେୟାରଟେକର ଅଛନ୍ତି, ତାଙ୍କର ସବୁଠୁ ବଡ଼ ଭୂମିକା ହେଉଛି ପିଲାଙ୍କର ଭବିଷ୍ୟତ ତିଆରି କରିବାର। ତ ମୁଁ ଆଶା ରହିବ ଏ ମହକ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ନୂଆ ନୂଆ ଜିନିଷ ଜାଣିପାରିଲେ, ତାଙ୍କ ସହିତ ମଧ୍ୟ ଆମେ କିଛି ଖୁବ୍ ସୁନ୍ଦର ସମୟ ବିତେଇଲୁ ଏବଂ ଏ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ପଣ୍ଡା, ମହକ ସଂଗଠନର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ନାୟକ, ସଦସ୍ୟ ବିକର୍ତ୍ତନ ନାୟକ ଓ ସାମାଜିକ ନ୍ୟାୟ ମଞ୍ଚର ଅକ୍ଷୟ ମଲ୍ଲିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆଜି ସରକାରୀ ସ୍ତରରେ ବହୁତ କିଛି ହେଲାଣି, କିନ୍ତୁ ଯେତେବେଳେ ସରକାରୀ ସ୍ତରରେ ଉଦ୍ୟମ ନଥିଲା, ମହକ ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ବାଲେଶ୍ୱରର ଗର୍ବ ଏବଂ ଗୌରବ କୁନା ଭାଇ, ଯାହାକୁ ଆମେ ଅନୁପ ଦାସ କହୁଛେ, ତାଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଯେଉଁ ସରକାରୀ ସ୍କୁଲ ଗୁଡ଼ିକୁ ଏଥିରେ ମଧ୍ୟ ଇନଭଲ୍ଭ କରାଯାଉଥିଲା। ବିଭିନ୍ନ 12ଟି ବ୍ଲକର ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ପ୍ରାୟ 4000 5000 ପିଲା, ଟିଫିନ୍ କେତେ ଥର ଆସେ ତାକୁ ହିସାବ କରିହେବ ନାହିଁ। ଆଉ ଗୋଟେ ଗୋଟେ ସ୍କୁଲ ତ 200 250 ପିଲା ଗୋଟେ ଗୋଟେ ସ୍କୁଲରୁ ଆସନ୍ତି। ଆଉ ଏ କାର୍ଯ୍ୟକ୍ରମ ପ୍ରାୟ ସରକାର ସେତେବେଳେ ନିୟମ କରିନଥିଲେ ଯେ 10ଟା ପରେ ମାଇକ୍ ବନ୍ଦ ହେବ। ପ୍ରାୟ 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଥିଲା, ନାଚ ଗୀତ, ଏବଂ ବାଳାଶ୍ରମ ପଡ଼ିଆ ଗୋଟେ ଜନା ମାନେ ହେଇଯାଉଥିଲା, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା ଏଭଳି କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଟିକେ ତାକୁ ଧିମେଇ ଯାଇଛି।
ମହକ ସଂଗଠନର ସଭାପତି କବି ପ୍ରଶାନ୍ତ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିଶୁ ମାନସିକତାକୁ ବୁଝିବା ଓ ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ପ୍ରତ୍ୟେକ ମହଲରୁ ଉଦ୍ୟମ ହେବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ବାଳାଶ୍ରମର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ କବି ଶ୍ରୀ ଦାସ ସ୍ୱରଚିତ ଏକ କବିତାର ପଙ୍କ୍ତି ଗାନ କରିଥିଲେ।
ସାରା ଜିଲ୍ଲାରେ ଏ ଗୀତ ସହିତ ସମ୍ପର୍କିତ ଥିଲେ। ଦୀର୍ଘ 3 ବର୍ଷ ଯୋଜନା ଚାଲିଥିଲା ଗୀତରେ ଶିଶୁର ମନ ନିର୍ମାଣ। ମୁରଲୀ ସାର୍ ବସିଛନ୍ତି, ସେ ଗୀତର 2005ରେ। ଏବେ ସେ ଗୀତର ଗୋଟେ ଛୋଟ ପଙ୍କ୍ତି ମୋର ମନେ ପଡୁଛି, ସେଇଟା ମୁଁ ଗାଇବି। ଆମେ ସବୁରେ ମଣିଷ ଛୁଆ, ମଣିଷ ଛୁଆ, ଆମେ ସବୁରେ ମଣିଷ ଛୁଆ, ମଣିଷ।
ଛୁଆ ଆମରି ହାତେ ଗଢ଼ିବୁ ଆମେ, ଆମରି ହାତେ ଗଢ଼ିବୁ ଆମେ ଆମ ଦୁନିଆ, ସାରା ଦୁନିଆ। ଆମେ ସବୁରେ ମଣିଷ ଛୁଆ, ମଣିଷ ଛୁଆ, ମଣିଷ ଛୁଆ। ଫୁଲ ପରିକା ଫୁଟିବୁ ଆମେ ସୁବାସ ଚହଟାଇ, ଝରିବୁ ଆମେ ମାଟି ପିଠିରେ ମହକ ବୁଣି ଦେଇ। ଆମେ ଜାଣୁନା ମିଛ ଛଳନା, ଆମ ପାଖରେ ଭଲ ଭାବନା। ଆମେ ଜାଣୁନା ମିଛ ଛଳନା, ଆମ ପାଖରେ ଭଲ ଭାବନା।
ଉତ୍ସବ କମିଟିର ସମ୍ପାଦକ ରାଜେଶ ଗିରି ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ଓ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ଆମେ ଏଇ ବାଳାଶ୍ରମକୁ କାହିଁ ବାଛିଲୁ? ପ୍ରଥମ କଥା, କାରଣ ବାଳାଶ୍ରମ ଭଳି ଜାଗାରେ ଯେଉଁଠି ପିଲାମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ି ଏମିତି ରହୁଛନ୍ତି ଏବଂ ତାଙ୍କ ଭିତରେ ଯଦି ଆମେ ସାମଗ୍ରିକ ବିକାଶ କରିପାରିବୁ, ତାହେଲେ ଦେଶର ବିକାଶ ହେବ। କେବଳ ଶିଶୁଙ୍କ ବିକାଶ ହିଁ ଦେଶ ବିକାଶର ହେଉଛି ଅନ୍ୟ ନାମ। ତେଣୁ ଆମେ ଏଇ ବାଳାଶ୍ରମକୁ ବାଛିଥିଲୁ ଏବଂ 2010 ମସିହାରେ ଯେତେବେଳେ ସେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏଠି ବାଲେଶ୍ୱରର ଥାଆନ୍ତି ସାଂସଦ ଏବଂ ସେତେବେଳର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥାଆନ୍ତି ହେଉଛି ଆମର ଅନୁପ କୁମାର ଦାସ, କୁନା, ସ୍ୱର୍ଗତ କୁନା ଭାଇ। ଦୁଇ ଜଣଙ୍କର ମାନସ କନ୍ୟା ହେଉଛି, ମାନସ ସନ୍ତାନ ହେଉଛି ମହକ, ଯାହାର ନାମ କି ଆମ ପ୍ରଶାନ୍ତ ଦାସ, କବି ପ୍ରଶାନ୍ତ ଦାସ ଦେଇଥିଲେ ମହକ। ଆମେ ବାଳାଶ୍ରମକୁ ସେତେବେଳେ ମୋତେ ଆମେ ସେତେବେଳେ 12ଟି ବ୍ଲକ ନେଇକି ଏଠି କାର୍ଯ୍ୟକ୍ରମ କରୁଥିଲୁ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଥିଲୁ। କ୍ରମେ କ୍ରମେ ଏହାକୁ ସଂକୀର୍ଣ୍ଣ କରି ବାଳାଶ୍ରମ ପିଲାଙ୍କ ଭିତରେ ରଖିଛୁ। ଆମେ ଚେଷ୍ଟା କରୁଛୁ ଯେ ବାଳାଶ୍ରମ ପିଲାଙ୍କ ଭିତରେ, ତାଙ୍କ ଭିତରେ ସାଂସ୍କୃତିକ, ସାମାଜିକ ଏବଂ ଶିକ୍ଷାଗତ ବିକାଶ ପାଇଁ ମହକ କାର୍ଯ୍ୟକ୍ରମ ବାଳାଶ୍ରମ କରାଯାଉଛି।
ବାଳାଶ୍ରମର ତତ୍ତ୍ୱାବଧାରକ ସୁବ୍ରତ କୁମାର ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବାଳାଶ୍ରମର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ବାଳାଶ୍ରମ ଓ ସ୍ଥାନୀୟ ମ୍ୟୁନିସିପାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।